ଦର୍ଶକ ବନ୍ଧୁ, ମୁଁ ସରଳା ଆପଣମାନଙ୍କୁ ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ତାଜା ଖବର ଉପରେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଲଳିତଗିରି ପଞ୍ଚାୟତରେ ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ମାହାଙ୍ଗା ବିଜେପି ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ନିର୍ଦ୍ଦେଶ ଓ ଲଳିତଗିରି ସମିତି ସଭ୍ୟ ଧ୍ରୁବଚରଣ ସାମଲଙ୍କ ନେତୃତ୍ୱରେ ପୂର୍ବତନ ସରପଞ୍ଚ ଜିତେନ୍ଦ୍ର ଶତପଥୀ, ନିର୍ମଳ ରାଉତ, ଅନିରୁଦ୍ଧ ପାତ୍ର, କିଶୋର ବରାଳ, ବଟକୃଷ୍ଣ ପାତ୍ର, ମକର ସେଠୀ, ଅଶୋକ ସିଂ, ଛବି ଜେନା, ଲଙ୍ଗୁଲି ଜେନା, ସୁରେନ୍ଦ୍ର ସେଠୀ, ତ୍ରିଲୋଚନ ବେହେରା, ମନୋରଞ୍ଜନ ବେହେରା, ହିମାଂଶୁ ସାହୁ, ରାଜକିଶୋର ପ୍ରଧାନ, ଦୀପକ ସାହୁ, ଅଶୋକ କୁମାର ବିଶ୍ୱାଳ, ଲକ୍ଷ୍ମୀଧର ସାମଲ, ପ୍ରଦୀପ୍ତ ମହାରଣା, ସୁବାସ ମଲ୍ଲିକ, ଧରଣୀଧର ପରିଡ଼ା, ମହେନ୍ଦ୍ର ସିଂ ପ୍ରମୁଖ ଯୋଗଦେଇ ପଞ୍ଚାୟତର ଘରକୁ ଘର ବୁଲି ତିରଙ୍ଗା ପତାକା ବଣ୍ଟନ କରିଥିଲେ। ପ୍ରଥମେ ଲଳିତଗିରି ବୁଦ୍ଧ ମଣ୍ଡପ ନିକଟରେ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହି ନରେନ୍ଦ୍ର ମୋଦିଙ୍କ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବା ସହ ବିଜେପିର ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
41 ନମ୍ବର ଜୋନ୍ ଭାରତୀୟ ଜନତା ପାର୍ଟି ସଭାପତି।
କ'ଣ ଆଜ୍ଞା କହିବେ, ଆଜି ଯେଉଁ ଏଇ ପାଳନ କରୁଛନ୍ତି ଅମୃତ ମହୋତ୍ସବ ନେଇ କ'ଣ କହିବେ?
ଆଜି ଦେଶ ଭାରତବର୍ଷ 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପୁରା ଭାରତବର୍ଷରେ କେମିତି ଦେଶପ୍ରେମ ଲୋକମାନଙ୍କ ଭିତରେ ଜାଗ୍ରତ ହେବ, ସେଥିପାଇଁ ମାହାଙ୍ଗା ଭାରତୀୟ ଜନତା ପାର୍ଟି ତରଫରୁ ପ୍ରୟାସ କରାଯାଇଛି। ଆଜି 41 ନମ୍ବର ଜୋନ୍ ଲଳିତଗିରି ଗ୍ରାମ ପଞ୍ଚାୟତରେ ଏହି ଘର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ସବୁ ଘରେ ବୁଲି ବୁଲିକି ତିରଙ୍ଗା ପତାକା ମାରିବୁ। ସମସ୍ତଙ୍କ ମନରେ ଜାଗ୍ରତ ହେବ ଦେଶପ୍ରେମ ପାଇଁକା ଆମେ ସମସ୍ତେ ଆଗ୍ରହ।
ମୋ ନାଁ ଧ୍ରୁବଚରଣ ସାମଲ, ସମିତି ସଭ୍ୟ, ଲଳିତଗିରି ଗ୍ରାମ ପଞ୍ଚାୟତ।
କ'ଣ ଆଜ୍ଞା କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ଅମୃତ ମହୋତ୍ସବ ପାଳନ କରୁଛନ୍ତି, କ'ଣ କହିବେ ଆପଣ?
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରାଯାଉଛି, ତାକୁ ଆମେ ଲଳିତଗିରି ଗ୍ରାମ ପଞ୍ଚାୟତ ତରଫରୁ ସ୍ୱାଗତ କରୁଛୁ। ବର୍ତ୍ତମାନ ସାରା ବିଶ୍ୱରେ ଯେଉଁଭଳି ଅସ୍ଥିରତା ଦେଖାଦେଇଛି, ଯେଉଁଭଳି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମମାନଙ୍କ ଭିତରେ ରାଷ୍ଟ୍ରବାଦ, ଜାତୀୟତାବାଦ ବୋଧ ଏବଂ ରାଷ୍ଟ୍ରୀୟ ସଂହତି, ରାଷ୍ଟ୍ରୀୟ ଏକତା ଏବଂ ବିଶେଷ କରି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଗ୍ରାମ ପଞ୍ଚାୟତ ତରଫରୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏବଂ ଏ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ଯିଏ ପ୍ରୋତ୍ସାହନ ଦେଇଛନ୍ତି ଏବଂ ଯିଏ ଆମକୁ ଉତ୍ସାହିତ କରିଛନ୍ତି, ବିଶେଷ କରି ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କୁ ଆମେ ଆମ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
କୁମାର ଶତପଥୀ, ମୁଁ ଏକ୍ସ ସରପଞ୍ଚ, ଲଳିତଗିରି ଗ୍ରାମ ପଞ୍ଚାୟତ।
କ'ଣ ଆଜ୍ଞା କହିବେ, ଆଜି ଯେଉଁ ଆପଣଙ୍କର କରୁଛନ୍ତି ଅମୃତ ମହୋତ୍ସବ ନେଇ ଆପଣ କ'ଣ କହିବେ?
ଆଜି ଭାରତବର୍ଷର ସ୍ୱାଧୀନତାର 75ତମ ସ୍ୱାଧୀନତା ଦିବସ। ଏ ଅବସରରେ ଭାରତ ସରକାରଙ୍କର ଯେଉଁ ଅମୃତ ମହୋତ୍ସବ ହର ହର ତିରଙ୍ଗା ମହୋତ୍ସବ ଆରମ୍ଭ କରାଯାଇଛି, ତାକୁ ଆଜି ଐତିହାସିକ ଭଗବାନ ବୁଦ୍ଧଙ୍କର ପୀଠସ୍ଥଳୀରୁ ଆମ ପଞ୍ଚାୟତ ତରଫରୁ ଏବଂ ମାହାଙ୍ଗା ଭାରତୀୟ ଜନତା ପାର୍ଟି ଶାଖା ତରଫରୁ ଆୟୋଜିତ କରାଯାଇଛି। ଏ ଯେଉଁ ଅମୃତ ମହୋତ୍ସବ ଚାଲିଛି ଏବଂ ଭାରତବର୍ଷରେ ଯେଉଁ ହର ହର ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମର ମାହାଙ୍ଗା ଭାରତୀୟ ଜନତା ପାର୍ଟିର ନେତା ଏବଂ ରାଜ୍ୟସ୍ତରୀୟ ନେତା ଶ୍ରୀଯୁକ୍ତ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଏବଂ ମାହାଙ୍ଗାର ସମସ୍ତ ଜନସାଧାରଣଙ୍କ ସହଯୋଗରେ କାର୍ଯ୍ୟକ୍ରମ ବହୁ ଭାବରେ ଆଗେଇକି ଚାଲିଛି। ଏବଂ ବିଶେଷ କରି ମୁଁ ଏହି ପରିପ୍ରେକ୍ଷୀରେ ଏହା କହିବି ଯେ ଏ ଯେଉଁ ପରିକଳ୍ପନା କରାଯାଇଛି ହର ହର ତିରଙ୍ଗା ଏବଂ ସଚେତନତା କାର୍ଯ୍ୟକ୍ରମ, ଭାରତବର୍ଷର 75ତମ ସ୍ୱାଧୀନ ଅବସରରେ ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ଶ୍ରୀଯୁକ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ପରିକଳ୍ପନା କରିଛନ୍ତି, ସେ ପରିକଳ୍ପନା ବାସ୍ତବରେ ଏତେ ରୂପାୟନ ହେଇଛି ଏବଂ ସାରା ଭାରତବର୍ଷରେ, ଓଡ଼ିଶା କାହିଁକି, ସାରା ଭାରତବର୍ଷରେ ଆଜି ବହୁ ଜାଗାରେ ଆଦୃତ ହୋଇଛି। ଏବଂ ଏଥିପାଇଁ ଯେଉଁ ଆମର ଯେଉଁ ନାଗରିକମାନେ, ଆମ ଭାରତବର୍ଷର ସମସ୍ତ ନାଗରିକ ମଧ୍ୟରେ ଉଦ୍ଦୀପନା ଦେଖାଯାଇଛି ଏବଂ ସମସ୍ତେ ବହୁ ଖୁସିର ସହ ଆକୁ ପାଳନ କରୁଛନ୍ତି। ତେଣୁ ଆମ ଏ ଅଞ୍ଚଳ ତରଫରୁ, ଲଳିତଗିରି ଗ୍ରାମ ପଞ୍ଚାୟତ ତରଫରୁ ଏବଂ ମାହାଙ୍ଗାବାସୀଙ୍କ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସାଧୁବାଦ ଜଣାଉଛି। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଆଶା କରୁଛି ଆମମାନଙ୍କ ଭିତରେ ଆଜି ଉପସ୍ଥିତ ଥିବା ସମସ୍ତ ସହଯୋଗୀ ଏବଂ ଲଳିତଗିରି ଗ୍ରାମ ପଞ୍ଚାୟତ ଏବଂ ମାହାଙ୍ଗାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଯେତେ ପ୍ରକାର କାର୍ଯ୍ୟକ୍ରମ କରାଯାଇପାରିବ, ସମସ୍ତଙ୍କର ଗୋଟେ ଶ୍ରଦ୍ଧାର ସହ କରିବା ପାଇଁ ମୁଁ ସମସ୍ତଙ୍କୁ ଆଜି ଏହି ପରିପ୍ରେକ୍ଷୀରେ ଅନୁରୋଧ ରଖୁଛି।